ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା ଗୋଟେ ଲେଟେଷ୍ଟ ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣ ଯେମିତି ଜାଣନ୍ତି କି 7ଟି ଯାକ ପର୍ଯ୍ୟାୟରେ ଇଲେକ୍ସନ୍ ସରିଯାଇଛି ଆମ ପୁରା ଭାରତବର୍ଷରେ। ତା ଛଡ଼ା ମେ 23ରେ ହିଁ ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି। ସେଥିପାଇଁ ତା ପୂର୍ବରୁ ଗୋଟେ ପୂର୍ବାନୁମାନ ଆମ ସାରା ଦେଶର ଯେତିକି ବି ବଡ଼ ବଡ଼ ସର୍ଭେ ଏଜେନ୍ସି ମାନେ ଅଛନ୍ତି, ଜାତୀୟ ସର୍ଭେ ଏଜେନ୍ସି ମାନେ ଅଛନ୍ତି, ତ ସେମାନେ ତାଙ୍କର ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ନେଇକି ଆସିଛନ୍ତି। ଏଥିରେ ପ୍ରତ୍ୟେକ ରାଜ୍ୟରେ କେତୋଟି ସିଟ୍ ଆସିପାରେ କେଉଁ ଦଳର, ତା ଛଡ଼ା କେନ୍ଦ୍ରରେ ସରକାର କିଏ ହେଇପାରେ, ଆଉ ଆମ ଓଡ଼ିଶାରେ ମଧ୍ୟ ସରକାର କିଏ ହେଇପାରେ। ଆଉ ଆମ ଓଡ଼ିଶାରେ ଯେମିତିକି ଆପଣ ଜାଣନ୍ତି କି ଆସେମ୍ବଲି ଇଲେକ୍ସନ୍ ସହିତ MP election ମଧ୍ୟ ଚାଲୁଛି, ତ ସେଥିପାଇଁ 21ଟି ଯାକ ସିଟ୍ର ଏକ୍ଜିଟ୍ ପୋଲ୍ ଆସିଛି କି କିଏ କି କେଉଁ ଦଳ କେତୋଟି ସିଟ୍ ଜିତିପାରିବ। ଆଉ ଆପଣମାନେ ଯେମିତି ଜାଣନ୍ତି କି ବଡ଼ ବଡ଼ ଏଜେନ୍ସି ମାନେ ଯେଉଁ ଅଛନ୍ତି, ଯେମିତିକି ଆପଣଙ୍କର ABP Nielsen ଅଛି, ତା ଛଡ଼ା ଆପଣଙ୍କର ଟାଇମ୍ସ ନାଉ ଅଛି, ତା ଛଡ଼ା ଜନ୍ କି ବାତ ଅଛି, ତା ଛଡ଼ା ଆପଣଙ୍କର ଇଣ୍ଡିଆ ଟିଭି CNX ମଧ୍ୟ ଅଛି। ସମସ୍ତେ ଓଡ଼ିଶା ପାଇଁ ପ୍ରେଡ଼ିକ୍ସନ୍ ଆଣିଛନ୍ତି। ଆମେ ଯେତେ ଶୁଣୁଛନ୍ତି କ'ଣ ନା ଓଡ଼ିଶାରେ ଏଇଆ ରେଜଲ୍ଟ ହେବ, ସେ ରେଜଲ୍ଟ ହେବ, କିନ୍ତୁ ଯେହେତୁ ସେମାନେ ଜାତୀୟ ସ୍ତରରେ ବା ନ୍ୟାସନାଲ୍ ଲେବୁଲରେ ବଡ଼ ବଡ଼ ସର୍ଭେ ଏଜେନ୍ସି, ତ ସେମାନେ ସର୍ଭେ କରିକି ଓଡ଼ିଶାର ରିପୋର୍ଟ ଦେଇଛନ୍ତି କି ଓଡ଼ିଶାରେ ବିଜେଡ଼ି କେତେ ସିଟ୍ରେ ଜିତୁଛି, ବିଜେପି କେତେ ସିଟ୍ରେ ଜିତୁଛି, ଆଉ କଂଗ୍ରେସ ମଧ୍ୟ କେତେ ସିଟ୍ ପାଉଛି। ଓକେ, ଜାଣିବା ପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତା ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ବା ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତା ଛଡ଼ା ଆପଣମାନେ ପ୍ରତ୍ୟେକ ମୋର ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଦେଉଥିବା ପାଇଁ, ସର୍ବାଧିକ ଭ୍ୟୁ ଦେଉଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ସେଇ ଭଲ ପାଇବା ନିଶ୍ଚିତ ଜାରି ରଖିବେ, ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ତା ଛଡ଼ା ଡେରି ନକରି ଆରମ୍ଭ କରିବା କ'ଣ ନା 21ଟି ଯେଉଁ ଆମର ରହିଲା ଯେଉଁ ଓଡ଼ିଶାର MP seat ରହିଲା, ଏଇ ଓଡ଼ିଶାର MP ସିଟ୍ରେ 21ଟି ଯାକ ସିଟ୍ରେ କେଉଁ ଦଳ କେତେଟା ସିଟ୍ ବିଜୟ ଲାଭ କରିବା ପାଇଁ ଯାଉଛି, ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଜାତୀୟ ସର୍ଭେ ଏଜେନ୍ସି ଛଡ଼ା ଆମ ଓଡ଼ିଶାର ସର୍ଭେ ଏଜେନ୍ସିରେ ମଧ୍ୟ କ'ଣ ତା'ର ରେଜଲ୍ଟ ଆସୁଛି ବା ଆମେ ଯାହା ବି ସର୍ଭେ କିଛି କରିଛନ୍ତି ସେଥିରେ କେଉଁଠି କିଏ ଜିତିବା ପାଇଁ ଯାଉଛି, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଶାରେ ଯେମିତି ଆପଣମାନେ ଜାଣିଛନ୍ତି 21ଟି ଲୋକସଭା ସିଟ୍ ଅଛି। ସେ 21ଟି ଲୋକସଭା ସିଟ୍ ମଧ୍ୟରୁ ଜାଣିବା କି ଜାତୀୟ ଗଣମାଧ୍ୟମ ବା ଜାତୀୟ ଯେଉଁ ସର୍ଭେ ଏଜେନ୍ସି ଗୁଡ଼ିକ ଅଛନ୍ତି, ସେମାନେ କ'ଣ ଆମ ଓଡ଼ିଶାକୁ ନେଇକି ପ୍ରେଡ଼ିକ୍ସନ୍ କରିଛନ୍ତି କି ମେ 23 ତାରିଖ ଦିନ ଓଡ଼ିଶାର ରେଜଲ୍ଟ ଏଇଆ ହେଇପାରେ ଓଡ଼ିଶା ଇଲେକ୍ସନ୍ର। ତ ପ୍ରଥମେ ABP Nielsen କ'ଣ ଦେଲା ନା ABP Nielsen ଦେଲା ଯେଉଁ ଆମର 21ଟି ଲୋକସଭା ସିଟ୍ ଅଛି, 21ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି 9ଟି ସିଟ୍ରେ ବିଜୟ ଲାଭ କରିପାରେ। ତା ଛଡ଼ା କଂଗ୍ରେସ ଖାତା ଖୋଲିବା ପାଇଁ ଯାଉନି, ତାମାନେ 0 ସିଟ୍ କଂଗ୍ରେସର। ଆଉ ବିଜେଡ଼ି ବା ବିଜୁ ଜନତା ଦଳ 12ଟି ସିଟ୍ରେ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି। ଓକେ, ତାପରେ ନେକ୍ସଟ ଆଉ ଗୋଟେ ଏଜେନ୍ସି, ଗୋଟେ ବଡ଼ ଏଜେନ୍ସି ଟାଇମ୍ସ ନାଉ, ସିଏ କ'ଣ ଦେଲେ ନା ଟୋଟାଲ୍ 21ଟି ସିଟ୍ରୁ 12ଟି ସିଟ୍ରେ ବିଜେପି ଜିତିବା ପାଇଁ ଯାଉଛି, ମାନେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବା ପାଇଁ ଯାଉଛି। ତା ଛଡ଼ା ଗୋଟିଏ ସିଟ୍ରେ ଜିତିବା ପାଇଁ ଯାଉଛି କିଏ ନା କଂଗ୍ରେସ, ତାମାନେ ଟାଇମ୍ସ ନାଉ ଅନୁସାରେ କଂଗ୍ରେସ ସେଠି ଖାତା ଖୋଲୁଛି, ଗୋଟେ ସିଟ୍ରେ ବିଜୟ ଲାଭ କରୁଛି। ଆଉ ବିଜେଡ଼ିକୁ 8ଟି ସିଟ୍ରେ ସୀମିତ ରହିବା ପାଇଁ ଏଥର ପଡ଼ିପାରେ। ଗତଥର ଆପଣମାନେ ଯେମିତି ଜାଣନ୍ତି 20ଟି ସିଟ୍ ଜିତିଥିଲା, ଏଥର 8ଟି ସିଟ୍ରେ ତାକୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିପାରେ। ତା ଛଡ଼ା ଆଉ ଗୋଟେ ଏଜେନ୍ସି କ'ଣ ଦେଲା ନା ଭାରତ ଜନ୍ କି ବାତ ଏଜେନ୍ସି କ'ଣ ସେଥିରେ ତାଙ୍କ ଏକ୍ଜିଟ୍ ପୋଲ୍ରେ ଆଣିଛନ୍ତି ନା ସେମ୍ ସେଇଆ ଆଣିଛନ୍ତି ଯେଉଁ ଟାଇମ୍ସ ନାଉ ଯାହା ଆଣିଛନ୍ତି କି 12ଟି ସିଟ୍ ବିଜୟ ଲାଭ କରିପାରେ ବିଜେପି ବା ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ସିଟ୍ରେ କଂଗ୍ରେସକୁ ସନ୍ତୁଷ୍ଟ ରହିବା ପାଇଁ ପଡ଼ିପାରେ। ତା ଛଡ଼ା 8ଟି ସିଟ୍ରେ ବିଜେଡ଼ି ବା ବିଜୁ ଜନତା ଦଳ ବିଜୟ ଲାଭ କରିପାରେ। ଓକେ, ତାପରେ ନେକ୍ସଟ ଆଉ ଗୋଟେ ଯେଉଁ ଏଜେନ୍ସି ଆମର ରହିଲା କ'ଣ ନା ଇଣ୍ଡିଆ ଟିଭି ଯେଉଁ CNX, ତା'ର ରେଜଲ୍ଟ ବା ଏକ୍ସପେକ୍ଟେଡ଼ ରେଜଲ୍ଟ ବା ଏକ୍ଜିଟ୍ ପୋଲ୍ ଯାହା ବି ଆପଣ କହିପାରନ୍ତି, ସିଏ ଦେଲା କି 6ଟି ସିଟ୍ରେ ବିଜେପି ଜିତିପାରେ, ସିଏ ଟିକେ କମ୍ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି 6ଟି ସିଟ୍ରେ ବିଜୟ ଲାଭ କରିପାରେ, ଆଉ ସିଏ ମଧ୍ୟ କଂଗ୍ରେସକୁ 0 ଦେଇଛନ୍ତି, ତାମାନେ କଂଗ୍ରେସ ଖାତା ଖୋଲିବା ପାଇଁ ଯାଉନି ଓଡ଼ିଶାରେ ଆଉ MP ସିଟ୍ରେ। ତା ଛଡ଼ା ବିଜୁ ଜନତା ଦଳ ବା ବିଜେଡ଼ି 15ଟି ସିଟ୍ରେ ବିଜୟ ଲାଭ କରିବା ପାଇଁ ଯାଉଛି। ଓକେ, ତ ଏଇ ଚାରିଟି ବଡ଼ ବଡ଼ ଏଜେନ୍ସି ତାଙ୍କର ଏକ୍ଜିଟ୍ ପୋଲ୍ରେ ଦେଇଛନ୍ତି, ଏହା ରେଜଲ୍ଟ ଦେଇଛନ୍ତି। ତା ଛଡ଼ା ଅନ୍ୟ ଆଉ ଯେଉଁ ଏକ୍ଜିଟ୍ ପୋଲ୍ ଅଛି ଏଜେନ୍ସିମାନଙ୍କର, ସେସବୁ ପରେ ଡିସ୍କସନ୍ କରିବା ଆମେ। ବଡ଼ କିଛି ଏଜେନ୍ସି, ସର୍ଭେ ଏଜେନ୍ସି ଆମ ଭାରତ ବର୍ଷରେ, ତ ତାଙ୍କର ରିପୋର୍ଟ ଏଇଟା। ତ ଏଇଟା ଥିଲା ହିଁ ଆମ 21ଟି ସିଟ୍ର ଯାହା ବି ଆମର ଜାତୀୟ ଗଣମାଧ୍ୟମ ବା ଜାତୀୟ ସର୍ଭେ ଏଜେନ୍ସି ମାନେ ରିପୋର୍ଟ ଦେଇଛନ୍ତି।
ତ ଏଇଟା ଥିଲା ଗୋଟେ ନିହାତି ଲେଟେଷ୍ଟ।
ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ବା ଇଣ୍ଟରେଷ୍ଟିଂ ମାନେ କୁହନ୍ତୁ। ତା ଛଡ଼ା ମୁଁ ଆଉ ଥରେ ସେଇ କଥା କହିବା ପାଇଁ ଚାହେଁ ଗତ ଭିଡ଼ିଓ ଭଳି ଯେ ଏଇଟା ଗୋଟେ ପ୍ରେଡ଼ିକ୍ସନ୍, କେବଳ ଆକଳନ, ଗୋଟେ ପୂର୍ବ ଅନୁମାନ। ତ ଏଇଟା ଭୁଲ ବି ହେଇପାରେ, କୌଣସି ସିଟ୍ରେ ତା'ର ଓଲଟା ରେଜଲ୍ଟ ବି ଆସିପାରେ, କିଛି ବି ଅସମ୍ଭବ ନୁହେଁ। ତ ଏଟାକୁ ଆପଣମାନେ କେବେ ହେଲେ ସତ ଭାବନ୍ତୁ ନାହିଁ। ଯଦି କିଛି ଆକଳନ ଠିକ୍ ହେଇଗଲା ଅଲଗା କଥା, ଆକଳନ ଭୁଲ ହେଇଗଲେ ମଧ୍ୟ ହେଇପାରିବ, କାରଣ ଗୋଟେ ପୂର୍ବ ଅନୁମାନ। ଟ୍ରୁ ରିପୋର୍ଟ ଆମେ କେବେ ପାଇବା ନା 23 ମେରେ ଯେଉଁ ରେଜଲ୍ଟ ବାହାରିବ ଅଫିସିଆଲି କାଉଣ୍ଟିଂ ସରିଲା ପରେ, ତ ସେଇ ରେଜଲ୍ଟଟା ଆମ ସମସ୍ତଙ୍କୁ ମାନିବା ପାଇଁ ହେବ ଆଉ ସେଇଟା ହିଁ ସଠିକ୍ ରେଜଲ୍ଟ। ଓକେ, ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଠିକ୍ଠାକ୍ ଲାଗିଥିବ। ତା ଛଡ଼ା ନେକ୍ସଟ ମୁଁ ନେଇକି ଆସିବି ଆମର 21ଟି ଯାକ ଲୋକସଭା ସିଟ୍ରେ କିଏ କେଉଁଠି ଜିତିବା ପାଇଁ ଯାଉଛି, ସେଥିରେ ନିଶ୍ଚିତ ରହିବ କେନ୍ଦ୍ରାପଡ଼ାର କିଏ ୱିନ୍ ହେବା ପାଇଁ ଯାଉଛି। ଓକେ, ତ କେନ୍ଦ୍ରାପଡ଼ା ସିଟ୍ରେ ମୁଁ ଗତ ଭିଡ଼ିଓରେ 50-50 ଦେଇଥିଲି, କିନ୍ତୁ ଆଉ କିଛି ପ୍ରେଡ଼ିକ୍ସନ୍ କଲା ପରେ, ଯାହାକି ମୁଁ ସର୍ଭେ କଲି, ଯାହାକି ଆମେ କିଛି ରିସର୍ଚ୍ଚ କଲୁ, ତ ସେଥିରେ ନିଶ୍ଚିତ ଗୋଟେ ଆମେ ରେଜଲ୍ଟ ଦେବୁ କେଉଁ ସିଟ୍ ସେଠି କେନ୍ଦ୍ରାପଡ଼ାରେ କିଏ ୱିନ୍ କରିବା ପାଇଁ ଯାଉଛି। ଓକେ, ସେ ପାଇଁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଛଡ଼ା ଆପଣମାନଙ୍କର ସେଇ ଭଲ ପାଇବା ସେମିତି ଜାରି ରଖିବେ, ଗୋଟେ ଲାଇକ୍ ଦେଇପାରିବେ। ଆଉ ତା ଛଡ଼ା ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.